100 ଦିନ ଭିତରେ କେତେ ଆକ୍ସନ୍ ନେଲେଣି ସେଇଟା ଆପଣମାନେ ଜାଣିଛନ୍ତି। 925 କୋଟି ଟଙ୍କା ଲୋକାର୍ପଣ କଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଏଇ 90 ଦିନ ଭିତରେ ପୁରା ଟେଣ୍ଡର କରି, କାର୍ଯ୍ୟ କରି ଉଦ୍ଘାଟନ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଥିରୁ ଆପଣ ଜାଣିପାରୁଥିବେ। ଜିଲ୍ଲା ସଭାପତି ତ ଡକା ହେଇଛି। ଆମର ଯେଉଁ ସମନ୍ୱୟ କମିଟି ଅଛି, ଆଜି ତାର କମିଟି ସହିତ ଜିଲ୍ଲା ସଭାପତି ଆଫ୍ଟରନୁନ୍ରେ ବୋଧେ ଅଛି। ସମସ୍ତଙ୍କୁ ଫ୍ରଣ୍ଟାଲ ଲିଡରମାନଙ୍କୁ ଆଲୋଚନା ହେବ। ଆଲୋଚନା ପରେ ଆପଣମାନଙ୍କୁ ପୁଣି ସାକ୍ଷାତ ହେବନି?
ଆପଣ କ'ଣ କହିବେ?
କହିବାର କ'ଣ ଅଛି, ଗୋଟେ ସମୀକ୍ଷା ହେବ।
ପ୍ରସ୍ତାବ ଗୋଟେ।
ସଂଗଠନ ଦଳର ପ୍ରତ୍ୟେକ ଜିନିଷ ଯୁଦ୍ଧକ୍ଷେତ୍ରକୁ ଯିବା ପୂର୍ବରୁ ଯେମିତି ପ୍ରସ୍ତୁତି ବୈଠକ ଦରକାର, ଯୁଦ୍ଧ ସରିଲା ପରେ ଯୁଦ୍ଧରେ କାହିଁକି କ'ଣ ଭୁଲ ଭଟକା ହେଲା ତା ପାଇଁ ଯେମିତି ସମୀକ୍ଷା ଦରକାର, କର୍ମକର୍ତ୍ତାମାନେ ଯେମିତି ଆତ୍ମସମୀକ୍ଷା କରିବା ଦରକାର, ଏ ପ୍ରକାର କାର୍ଯ୍ୟକ୍ରମ ଚାଲେ ରୀତିମତ ଭାବରେ। ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଏଇଟା ଗୋଟେ ନୂଆ କଥା କ'ଣ?
ଆପଣ ବରିଷ୍ଠ ହିସାବରେ କିଛି ରଖିବେନି?
ବରିଷ୍ଠ କିରେ ଗୋଟେ କାର୍ଯ୍ୟକର୍ତ୍ତା ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ଆଉ ଲଘିଷ୍ଠର କ'ଣ ସମ୍ପର୍କ ଅଛି?
କାହିଁକି ହାରିଲା ଦଳ ଢେଙ୍କାନାଳ, ଅନୁଗୁଳ?
ଏଇଟା ତ ବେଶୀ ଆପଣମାନେ ଜାଣିଛନ୍ତି, ଆମକୁ ପଚାରିଲେ କ'ଣ କହିବେ? ଆପଣମାନେ ଯାହା କହୁଛନ୍ତି ଆମେ ଏଥିରେ ନାଚୁଛୁ, ଆମେ ବି ଯାହା କହୁଛୁ ଆପଣମାନେ ନାଚୁଛନ୍ତି। ଚାଲି 100 ଦିନ ଭିତରେ କେତେ ଆକ୍ସନ୍ ନେଲେଣି ସେଇଟା ଆପଣମାନେ ଜାଣିଛନ୍ତି। 925 କୋଟି ଟଙ୍କା ଲୋକାର୍ପଣ କଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଏଇ 90 ଦିନ ଭିତରେ ପୁରା ଟେଣ୍ଡର କରି, କାର୍ଯ୍ୟ କରି ଉଦ୍ଘାଟନ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଥିରୁ ଆପଣ ଜାଣିପାରୁଥିବେ।